ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛ, ସମସ୍ତଙ୍କୁ ମୋର ଚ୍ୟାନେଲ୍କେ ୱେଲକମ୍ କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସି ମଜାରେ ଥିବ। ମୋର ସବୁ ଫ୍ରେଣ୍ଡ ମାନେ दिल से रहना ଭନ୍ଦୁ, दिमाग से रहना ସ୍ମାର୍ଟ। ସମସ୍ତେ ନିଜ ନିଜର ଘରେ ଥିବ ଆଉ ସେଫ୍ରେ ବି ଥିବ। ତ ମୁଇଁ ଏବେ ଏବେ ଜଷ୍ଟ ପହଞ୍ଚିଛେ ରାଉରକେଲାରୁ, ଆଉ ଭିଡ଼ିଓଟା ଏଇଟା ଛାଡ଼ୁଛେ। ଆଜି ପହଞ୍ଚୁ ପହଞ୍ଚୁ ଭିଡ଼ିଓଟା ବୋଧେ ଟିକେ ଡେରିରେ ଯିବା। କାଁ କରି ବେଲେ ଦୁଇଟା ତିନିଟା ପାର୍ଟ ହେବା, ଯେତ୍କିଟେ ଭିଡ଼ିଓ ବନା ହେଇଛେ, ସୁଟିଂ କରାହେଇଛେ ରାଉରକେଲାରେ, ଯେତେ ବୁଲିଛୁ, ଯେତେ ମସ୍ତି କରିଛୁ। ତ ଗୁଟେ ପାର୍ଟ ପହଲା ମୁଇଁ ଛାଡ଼ି ଦଉଛେଁ, ଆପଣମାନେ ନିଶ୍ଚୟ ସେଟା ଏନ୍ଜୟ କରୁନ୍। ଆଉ ଆଜ୍ଞା ବି ଘିନି ଗଲେନ, କାଣା ଆନବେ ଯେ ସେଟା ବି ସୁଟିଂ କର୍ମା। ଆଜି ଆଉ ରୋଷେଇବାସ ନାଇଁ ହଏନ। ଆଉ ସେ ଭିଡ଼ିଓ ମାନେ ସବୁ 2 ଦିନ 3 ଦିନ ଦେଖିବେ ଆପଣମାନେ, ଏନ୍ଜୟ ବି କରିବେ। ତ ଠିକ୍ ଅଛେ, ମୁଇଁ ବହୁତ ମାନେ ବକର ବକର ଆଉ ନାଇଁ ହୁଏନ, ଆପଣମାନଙ୍କର ସାଙ୍ଗେ ଭିଡ଼ିଓଟା ଯାଉ ଏନ୍ଜୟ କର୍ମା। ତ ମୋର୍ ଭିଡ଼ିଓ ଆଜି ଯାହାକେ ପସନ୍ଦ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇ ଦେବ। ଟାଟା, ବାଏ ବାଏ, ଲଭ୍ you. ତ ଭିଡ଼ିଓକେ ଯାଉ ଷ୍ଟାର୍ଟ କର୍ମା ଏବେକା। ଏଇଟା ସବୁ ସାମାନ ପତ୍ର ଝିଅ ଘରକେ ଯିବା ଲାଗି ସବୁ ଭରାଭରି ଚାଲିଛେ ଆମର। ଆଉ ଯେନ୍ଟା କାନ୍ଦୁଲ ଟିକେ ତୁଲିଛୁଁ, କେନ୍ଟା ଜୁଆଣି ଟିକେ, ଜୁଆଣି ଘରେ ଅଛେ ବେଲେ ଗୋଟେ ଡର୍ଜନ ଆନିଦେ ବେଲା, କଞ୍ଚା କଦଳୀ ଟିକେ, ଭୃସଙ୍ଗ ପତ୍ର ସେ ଘିନୁଛେ, ତ ଭୃସଙ୍ଗ ପତ୍ର ଟିକେ ଆନିଦେ କହେଲା, କରଡ଼ି ଟିକେ, ଆଉ ଜାଣା ଜାଣା ଅଛି ସବୁ ଯୋଗାଡ଼ ପାତି କରୁଛୁ। ଏଇଟା ସବୁ ଗୋଟେ ଜାଗାରେ ଗଦଉଛୁ। ଏଇଟା ଅଟା ପିସେଇଥିଲି, ତ ଅଟା ନେଇ ଦଉଛେ 10 କେଜି ଲାଗି ତାନୁ ଡବା ନେନ। ତ ଆଜ୍ଞା ସବୁ ଏଇଟା ବେଗ୍ ପତ୍ର ସବୁ ରେଡ଼ି କଲେନ, ସେନୁ ସବୁ ଗଦାବେ। ତ ଏଇଟା ପାଚିଲା କଦଳୀ ଟିକେ ଥିଲା, ତାର୍ ଲାଗି ବି ନେଇ ଦଉଛେ। ପନିପରିବା ଟିକେ ବି ଯାହା ଯାହା ପାଇଲି, ଯେତ୍କି ପାରିଲି ଠୁଲେଇ ବୋଲୁନ୍ ତ ସେତ୍କି ଜିନିଷ ସବୁ ଆରେଞ୍ଜ କରିଛୁଁ। ତ ଆମର ବେଡ଼ିଂ ପତ୍ର ବି ସେଇଦିନ ଦିନ ବେଲା ଏଇଟା ସବୁ ପ୍ୟାକିଂ ଚାଲିଥିଲା। କାଁ କରି ବେଲେ ସକାଲୁ ସକାଲୁ ବସ୍ 6 ବଜେ ଯିମୁ ଆମେ, ଆଉ ବସ୍ରେ ଯିମୁ। ଟିକେଟ୍ କନଫର୍ମ ନା ହେଲା ଆମର ଟ୍ରେନ୍ରେ ତାର୍ ମାନେ। ତ ଆସବାରଟା ଟିକେଟ୍ ହେଇଯାଇଛି ଆଉ ଗଲାଟା ନା ହେଇପାରିଲା ବେଲେ ଆମେ ବସ୍ରେ ବାଧ୍ୟ ଯିବା ଲାଗି। ଆଉ ବସ୍ ଜର୍ଣ୍ଣିଟା ମୋତେ ବହୁତ ଦୁଃଖ ଦେସି ତାର୍ ମାନେ, ଲେକିନ୍ କାଁ କର୍ମା, ଯିବାର୍କେ ତ ହିଁ ପଡ଼ବା। ତ ଆମର ଏଇଟା ରେଡ଼ି ହେଇଗଲା। ଆଉ ସକାଲୁ ସକାଲୁ 4ଟାରୁ ଆମେ ଉଠିକରି ଗାଧେଇ ପାଧେଇ ସାରିକିରି ସମସ୍ତେ ଏଇଟା ରେଡ଼ି ହେଇଗଲୁନ, ବେଗ୍ ପତ୍ର ସବୁ ରେଡ଼ି ହେଇଗଲାନ। ଆଉ ଆମର ଲିସା ଦେଖ ପ୍ରିପେୟାର ହଉଛେ ସେ ବିଲ। ଆଉ ବହୁତ ଥଣ୍ଡା ହଉଥିଲା ସେଦିନ, ଯେନ୍ ଦିନ ଆମେ ବାହାରିଲୁ ତାର୍ ମାନେ ଶୁକ୍ରବାର ଦିନ ସକାଲୁ ସକାଲୁ। ଆଉ ଅନ୍ଧାରଟା ଦେଖ, ପୁରା ଅନ୍ଧାର ହେଇଛେ ଆଉ 5ଟାରୁ ଏଇଟା। ଆଉ ଆଜ୍ଞା ରେଡ଼ି କରୁଛନ୍, ବେଡ଼ିଂ ପତ୍ର ସବୁ ବାନ୍ଧବେ ଆସିନି ଗାଡ଼ିରେ। ତାରପରେ ତ ଯିମା ଯାଇକିରି ବସ୍ ଷ୍ଟାଣ୍ଡ ତକ୍ ତ ହେନକେ ଯିବାରେ ପଡ଼ବା। ଗାଡ଼ିଟା ହେନୁ ଆମେ ରଖମୁ, ତାରପରେ ଯାଇକିରି ଫେର୍ ବସ୍ରେ ଯିମୁ। ଆସ୍ଲା ବେଲେ ଟ୍ରେନ୍ରେ ଆମୁ। ବସ୍ରେ ଗଲେ ନା ମତେ ବହୁତ ଜୋର ବାନ୍ତି ହେସି, ହେଥିଲାଗି ମୁଇଁ ବସ୍ରେ କାହିଁ ନାଇଁ ଯାଏ। ଆଉ ଏଇଟା ଝିଅ ଆର୍ ମୁଇଁ ରେଡ଼ି ହେଇକିରି ପୁରା ବସ୍ଲୁନ। ଆଜ୍ଞା ସିଆଡ଼େ ବେଡ଼ିଂ ପତ୍ର ବାନ୍ଧୁଛନ୍, ଶାଲ୍ ସୁଇଟର୍ ଇଆଚିନି ସବୁ ଯାଉଁ ପିନ୍ଧମା। ମୁଇଁ ତ ସୁଇଟର୍ ନା ଲଗେ, ମତେ କେନ୍ତା ଯେ ପସନ୍ଦ ନା ଲାଗେ ଟିକେ ତାର୍ ମାନେ। ଆଉ ଶାଲ୍ ଟିକେ ଧରଲେ ମତେ ବେଶୀ ଭଲ୍ ଲାଗ୍ସି। ତ ଶାଲ୍ ସୁଲା ଯାଉଁ ଘୁଡ଼େଇ ହେମା। ତ ଦେଖୁନ୍, ପୁରା ଶାଲ୍ ସୁଲା ଘୁଡ଼େଇ ଘୁଡ଼ାକି ରେଡ଼ି ମୁଇଁ। ଆଉ ମାସ୍କଟା ଲଗେଇଦେଲେ ନା ଥଣ୍ଡା ପବନ ମିଳିଯାଏ। ଆଉ ମୁଇଁ ଆଉ ନାଇଁ ସ୍କାର୍ଫ ବାନ୍ଧିନ। ତ ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଝିଅରେ ଯାଇକିରି ବସ୍ରେ ବସି, ତ ବସ୍ର ମଜା ଟିକେ ନେମା ଯାଉଁ ବୋଇଲୁ। ମୋର୍ ମାନେ ଭାଞ୍ଜିର ପିଠା ଖୁଆଇ ଯାଇଥିଲି ଏଇଟା, ଲେକିନ୍ ଏଇଟା ଲଙ୍ଗ୍ ଜର୍ଣ୍ଣି ଏ। ଆଉ ଏଇଟା ଯାଉଛୁ ଆମେ, ତ ମୁଇଁ ବସ୍ରେ ସାମ୍ନାରେ ବସିଛେଁ, ଆଉ ଟିକେ ସୁଟିଂ କରିଦେଲି ଭାବୁଛେ ବୋଲୁନ୍ ତ। ଆଉ ଏଇଟା ପହଞ୍ଚିଛି ମୁଁ ଏଥର ଝାରସୁଗୁଡ଼ା। ବହୁତ ଦିନ ପରେ ଯାଉଛୁ ବୋଇଲେ ମଜା ବି ଲାଗୁଛେ। ଆଗାଡ଼େ ଆଗାଡ଼େ ବସିଛୁ ବୋଇଲେ ବଢ଼ିଆ ସୁଟିଂ କରି ହଉଛେ। ଝାରସୁଗୁଡ଼ା ବସ୍ ଷ୍ଟାଣ୍ଡ ନା କିଛି ନା ଥାଇ। ତ ଝିଅକେ ଭୋକ ଲାଗଲା ବେଲେ ସେନୁ ଚଣା ଟିକେ ଥିଲା, ତ ତା ଲାଗି ଚଣା ଟିକେ କିଣିଦେଲେ ଆଜ୍ଞା। ଆଉ ସେ ଖାଉଛେ। ଆଉ ମୋତେ ବାନ୍ତି ହେସି, ମୁଇଁ କିଛି ଖାଏ ବି ନାହିଁ, ମେଡ଼ିସିନ ଖାଇକିରି ମୁଇଁ ଯାଇଥିଲି। ତ ଯାଉଁ ଟିକେ ଟିକେ କେନ କେନ ମ୍ୟୁଜିକ୍ ବି ବାଜୁଥିବା, କେନ ଟିକେ ଟିକେ କଥା ବି ହଉଥିମା, ଆଉ କଥା କହୁଥିମି ନ ବୋଲୁନ୍ ତ। ଏଇଟା ଫେର୍ ସେ ଚେକ୍ ଗେଟ୍ ପଡ଼ିଗଲା ଝାରସୁଗୁଡ଼ା ମଝିରେ ବୋଧେ ଆଗକେ ଗଲୁ କି। ତ ଦେଖୁନ୍, କେତେ ସାରା ଲମ୍ବା ପୁରା ଲାଇନ୍ ଲମ୍ବିଛେ, ଖାଲି କାର୍, ଖାଲି କାର୍। ସେ ବସ୍ ବାଲା ବି କହୁଥାଏ, ଖାଲି କାର୍ ଆସିଲାନ କେଁ ବୋଲିକିରି। ଏଇଟା ପହଞ୍ଚି ଗଲୁନ ଆମେ ରାଉରକେଲା। ଆଉ ଝିଅର ପୁରା ପାଖେ ଅଛେ ରୋଡ଼ ତରେ ଘର। ତାର ଝିଅ ଯାଇଥିଲା ରୋଡ଼ ନିକେ ବି ନେଇ ଆମକୁ, ତ ତାର ବିଲ୍ଡିଂ ନିକେ ଆମେ ଏଇଟା ପହଞ୍ଚି ଗଲୁନ। ଆଉ ଜୋଇଁ ଯାଇଛନ୍ କାଣା କିଣିମେ ତା ଲାଗୁଛେ, ତ ସେ ଯାଇଥିଲା ଆମକୁ ନେବା ଲାଗି। ଏଟା ଉପର ଫ୍ଲୋରରେ ରହୁଛେ ସେ। ତ ଏହାନେ ଚଢ଼ମା ଉପରକେ। ଆଉ ବଢ଼ିଆ ସୁନ୍ଦର ଘରଟେ ହେଇଛେ ଦେଖୁନ୍, ଦୁଇ ଜଣ ଅଛନ୍। ଆଉ କାଁ କର୍ମା, ଯେନ୍ତା ଘର ମିଲଲା, ଘର ତ ମିଲବା ନାଇଁ। ଏଇଟା ତାର କିଚେନ୍ଟା। ସେ କେତେ ଜିନିଷ ବି ରେଡ଼ି କରିଛେ, ଛାଡ଼ିକିରି ଅଧାନୁ ଆମର୍ ନିକେ ଯାଇଛି ସିଧା ଆମକୁ ନେଇ। ତାର ବେଡ଼ରୁମ୍ଟା ଏଇଟା। ଆଉ ସେନ୍କେ ତ ସାମାନ ପତ୍ର ମାନେ କିଛି ନୁହେଁ ନିଅନ୍ତା। ତ ଏଇଟା କାଣା ସେ ବିରିୟାନୀ କରବା ବୋଧେ, ତ ସବୁ ଜିନିଷରେ ଛଣାଛଣି କରି ରଖିକରି ଯାଇଥିଲା ସେ। ଆଉ ମୁଇଁ ଆସିଲି କି ସେ ବନଉଛେ, ଆଉ ବହୁତ ବଢ଼ିଆ ସେ ବନାସି, ଲାଜବାବ ଏ ପୁରା। ତାର୍ ମାନେ ମୁଇଁ ମା ବୋଲିକିରି କହୁଛେ ବୋଲି ଆପଣମାନେ ଭାବୁଥିବେ, କିନ୍ତୁ ସେ ବହୁତ ବଢ଼ିଆ ବନାସି ଖାନା। ତ ଏଇଟା ପିଆଜକେ ଫ୍ରାଏ କରିକି ରଖିଦେଇଛେ, ଆଉ ଏଇଟା ବିରିୟାନୀ ମାନେ ଚାଉଲକେ ରାନ୍ଧି ଦେଇଛେ ଭାତଟା, ଆଉ ସେଟା ଏବେ ଦମ୍ ବିରିୟାନୀ କରବା ତାର୍ ମାନେ। ଆଉ ବଢ଼ିଆ ସେ ଦମ୍ ବିରିୟାନୀ କରସି। ଆଉ ପୁଅ ବି ମାନେ ମୋର୍ ଜୋଇଁ ବି ବହୁତ ପସନ୍ଦ କରସନ୍। ତ ଦେଖ କୁକିଂ ମାଷ୍ଟରକେ, କୁକ୍ କଲାନ ସେ। ତ ଏଇଟା କାଇଁ ସୁଟିଂ କରୁଛେ ବୋଲଛେ। ଆଉ ଏଇଟା ସବୁ ବଢ଼ିଆ ମାନେ କେନ୍ତା ଦିଶୁଛେ ଦେଖ ବି ସେ ବିରିୟାନୀଟା, ଏତେ ସୁନ୍ଦର ସେ ବିରିୟାନୀ ବନାସି, ନା ଖାଇଲା ଲୋକ୍ ବି ଖାଇବେ ସେଟା। ତ ଏଇଟା ଦମ୍ ବିରିୟାନୀ। ଆଉ ଏଇଟା ବାପ ଝିଅ ପହଲା ଖାଇ ବସିଲେନ, ଯେତେବେଲେ ଆମେ 1 ବଜେ ଏଇଟା ପହଞ୍ଚି ଯାଇଥିଲୁ ବୋଲୁନ୍ ତ। ତାପରେ ଖାନା ପିନା ସାରିକରି ଆମେ ସାଙ୍ଗେ ସାଙ୍ଗେ ବୁଲି ବାହାରିଲୁ। ଏଇଟା କେତେ କେତେ ଆଡ଼େ ବୁଲବାର ଅଛେ, ଆଉ ରାତିରେ କେତେ ବଜେ ଫିରବାର ଅଛି ଆମର ଜଣା ନାଇଁନ।
ତ ଜଣଙ୍କର ସାମାନ ନେଇ ଦେଇଥିଲୁ ଆମେ, ତାଙ୍କର ସାମାନକେ ଆଗ ଝିଅ ଆଉ ବାପ କରି ଛାଡ଼ି ଆସୁଛନ୍। ତାପରେ ଆମେ ରୋଡ଼ ଉପରକେ ଯିମୁ, ପାଖଟା ପୁରା। ଆଉ ଜୋଇଁ ଏଇଟା ଗାଡ଼ି ବି ରେଡ଼ି କରୁଛନ୍। ଆଉ ସେ ଗାଡ଼ି ବି ତାଙ୍କର ପିଲାମାନଙ୍କନୁ ରେଡ଼ି କରିଦେଇଥିଲେ ଅଲରେଡ଼ି, ତାର୍ ମାନେ ମା ଘରେ ଆସିବେ ତ ଆଉ ଗୋଟେ ବାଇକ୍ ବି ରେଡ଼ି କରିଦେଇଥିଲେ। ଦେଖ, ଆମେ ତିନି ମା ଝିଅ ଯାଇକି ରୋଡ଼ ଉପରେ ଠିଆ ହେଇଛୁ, ଲେକିନ୍ ଝିଅ ମାନେ ସରି ଜୋଇଁ ଆର୍ ଶ୍ୱଶୁରର ଦେଖା ନାଇଁ। ତ ଏଇଟା ଟିକେ ସୁଟିଂ କରିଦେସୁ ବୋଲେ 2:30 ବାଜିଥିଲା ଏଇଟା। ଆଉ ତିନି ମା ଝିଅ ଏନୁ ମେକଅପ୍ ଫେକଅପ୍ ହେଇକିରି ସବୁ ରେଡ଼ି ହେଇଯାଇଛୁ। ଆର୍ ଇନି ରାସ୍ତା କହିଲେ ମାନେ ରାଉରକେଲା ଯିବା ଲାଗି ହଦରା ଲାଗ୍ସି ପହଲା। ଇ ରାସ୍ତାଟା, ଇ ପୋଲଟା ତାର୍ ମାନେ ପାର ହେବାର୍ ତ ପୁରା 1 ଘଣ୍ଟା ଲାଗ୍ସି। ଆପଣମାନଙ୍କର ଯଦି 10 ବଜେ ପହଞ୍ଚିବାର ଅଛି ଅଫିସରେ, ତାର୍ ମାନେ 9 ବଜେ ବାହାରବେ। ଆଉ ଦେଖୁଥିବେ ବି, ମୁଇଁ ସୁଟିଂଟା ବିଲକୁଲ ନାଇଁ କରି, ଝିଅ କରିଛେ। କାଁ କରି ଇନୁ ସୁଟିଂ କରି ନାଇଁ ହୁଏ ବି କ୍ୟାମେରା ଧରିକରି, ଏତେ ରାସ୍ତା ଖରାପ ତାର୍ ମାନେ ଯେ ରାଉରକେଲା ସିଟି ଭଳିଆ ନା ଲାଗୁଥାଇ ମାନେ ଆମକୁ। ଆଉ ଯେନ୍ଟାକି ଗାଁ ଗହଲିନୁ ବି ଖରାପ ରାସ୍ତା ବେଲେ ଏଛେନ୍ ହେନୁ ହିଁ ହେଇଛେ। ଆଉ ସିଟି ଏଇଟା କାଣା ମହାନଗର ଆଜ୍ଞା ବୋଲେ ଏନ୍ତା ଆମେ ସମସ୍ତେ ବିର୍ଛା କିର୍ଛା ହେତେ ଯାଉଥାଉ। ଆଉ ଏଇଟା ସୁଟିଂ କଲା ଦେଖ ରାସ୍ତା ମାନେ କେତେ ଜଙ୍କସନ୍, କେତେ ଭିଡ଼ ତାର ମାନେ ରାସ୍ତା ଯେ ଆପଣମାନେ ଦେଖୁଥିବେ। ଏଇଟା ଦିନର 2:30 ବଜେ ବି ଆମେ ଇନୁ ପାର ହଉନୁ ପୁରା 1 ଘଣ୍ଟା ଲାଗିଗଲା ଆମକୁ। ତ ଏଇଟା ଯାହା ପାରଲା ସେ ସୁଟିଂ କରିଛେ, ଫିର୍ ବି ଇନୁ ମୋବାଇଲଟା ପଡ଼ିଯିବା ବୋଲି ବହୁତ ଡର ଲାଗୁଥିଲା, ତ ଅଧା ସେ ସୁଟିଂ କରିପାରିଛେ। ତ
It's been 3 days since I've seen you, and I just can't forget, girl, gets worse. I spend all night trying to feel good, trying to forget about you. I can't forget about you. Oh, I can't explain.
ସମସ୍ତେ ତ ଜାନିପାରୁଥିବ ଏଇଟା କେନ୍ ଜାଗାକେ ଆମେ ପହଞ୍ଚିଲୁ ଯେ। ଏଇଟା ହଉଛି ହନୁମାନ ବାଟିକା। ବହୁତ ସାରା ଲୋକ ସମସ୍ତେ ଦେଖିଥିବ, ଆଉ କେତେ ଲୋକ ନାଇଁ ବି ଦେଖିଥିବେ। ଆଉ ଦେଖୁନ୍, ଏଇଟା ଆମେ ସମସ୍ତେ ପଶୁ ମାନେ ମୁଇଁ ଖାଲି ସୁଟିଂ କରି ଚାଲିଛେ। ଏଇଟା ଆମର ଝିଅ ଜୋଇଁ ଆଉ ତାର ବାପା ସମସ୍ତେ ଏଇଟା ଅଛନ୍। ତ ବହୁତ ସାରା ମନ୍ଦିର ତିଆରି ହେଇଗଲାନ, ଯେନ୍ଟାକି ମୁଇଁ 5-6 ବର୍ଷ ତଲେ ଯାଇଥିଲି ଯେହେତୁ ରାଉରକେଲା, ତ ହେତ୍କି ବେଲେ ଦେଖିଥିଲି, ମୋର୍ ଭାଞ୍ଜି ଥିଲେ ସେତେବେଲେ। ତ ବଢ଼ିଆ ବଢ଼ିଆ ମନ୍ଦିର ମାନେ ହେନେ ବହୁତ ସାରା ହେଇଗଲାନ ସେ ଜାଗାରେ। ତ ବଢ଼ିଆ ଲାଗଲା ସୁଟିଂ କରବାର୍ ଲାଗି, ହେଥିଲାଗି ଟିକେ ସୁଟିଂ କଲି, ନାହେଲେ ତ ସମସ୍ତେ ଦେଖିଛନ୍ ହନୁମାନ ବାଟିକା। ତ ଇ ଜାଗାଟା ବଢ଼ିଆ ଲାଗ୍ସି ବି, ରାଉରକେଲାର ନାଁ ବେଲେ ଏଥିରେ ହିଁ ଫେମସ୍ ହେଇଛେ ସେଟା, ମାନେ ହନୁମାନ ବାଟିକା ବୋଲିକରି। ତ ବହୁତ ସାରା ମନ୍ଦିର ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଡିଜାଇନ୍ ଡିଜାଇନ୍ ନୂଆ ନୂଆ ସବୁ ମନ୍ଦିର ହେଇଛେ। ତ ଝିଅ କହିଲା, ବହୁତ ସାରା ମନ୍ଦିର ହେଇଛେ ମା, ତୁଇ ଟିକେ ସୁଟିଂ କରିଦେ ବୋଲି। ମୁଇଁ ଆପଣମାନଙ୍କୁ କେତେ କଥା କହିତେ ଯାଉଛେ, ଜାଣିପାରୁଥିବେ ସବୁ କେତେ କହୁଛନ୍ ବୋଲିକି, ସବେ ତ ଦେଖିଥିବ ବୋଲିକିରି। କିନ୍ତୁ ଦେଖୁନ୍, ମୋର୍ ଛଅଟା କି ସାତଟା ଭିଡ଼ିଓ ଏନ୍ତା ଯିବା ରାଉରକେଲାର, ବହୁତ ସାରା ସୁଟିଂ ହେଇଛେ, ଆପଣମାନେ ନିଶ୍ଚୟ ଦେଖିବେ ସମସ୍ତେ। ତ ରାଉରକେଲାର ଖାଲି ସାଫ ସଫାଇ ନା ଭଲ୍ ଲାଗ୍ସି। ଦେଖୁନ୍ କେତେ ନିଟ୍ ଆଣ୍ଡ କ୍ଲିନ୍ ଥିସି। ଆଉ ବାକି ଆଡ଼େ ତ ନାଇଁ କହିପାରେ, ଟାଉନ୍ ଆଡ଼େ କେନ୍ତା ଅଛେ, ସବୁ ଜାଗା ଦେଖମା ସେଟା। ଆଉ ଇନୁର୍ ହନୁମାନ ତ କିଛି ଦିଶବାର ହିଁ ନାଇଁ। ଆଉ ଯେତେବେଲେ ମୁଇଁ ଯାଏସି ବାଉଁଶ ହିଁ ଦିଆହେଇଥିସି। ସେ ଛୁଆମାନଙ୍କୁ ଦେଖ, ସେମାନେ ଗାଡ଼ି ଚଲଉଛନ୍, ତ ମୁଇଁ ଟିକେ ସୁଟିଂ କରିଦେଲି। ଆଉ ମୋର୍ ଝିଅ ଜୋଇଁ ବଢ଼ିଆ ବଢ଼ିଆ ଫଟୋ ସୁଟ୍ ହଉଥିଲେ, ତ ତାଙ୍କର ଟିକେ ସୁଟିଂ କରିଦେଲି। ଆଉ ଭଗବାନ କରୁନ୍ ସେମାନେ ହେନ୍ତା ସୁଖରେ ଥାଉନ୍। ତ ଇଟା କାଣା କାଣା ଇନୁ କିଣାକୁଣି କଲେ ତ ମୁଇଁ ଦେଖେଇ ଦଉଛେ ଟିକେ। ଇଟା ହେଇ ହନୁମାନ ବାଟିକାରେ ଝିଅ ଜୋଇଁ କାଣା ଫଟୋ ମାନେ ତାଙ୍କର ନାଇଁ ଥାଇ, ତ ଫଟୋ ନଉଛନ୍। ଆଉ ଭିଡ଼ିଓରେ ଯୁଡ଼ି ରହିବେ ସମସ୍ତେ, ଆଉ କାଲି ଫେର୍ ବାକିଟା ଦେଖମା।